ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଆସିକି ଲାଷ୍ଟ ନାଇଟ୍ ଓଡ଼ିଶାରେ ପହଞ୍ଚିଗଲୁ। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମର ବ୍ରତଘର ଅଛି ମୋ ପୁତୁରାର। ତ ଆମର ଆଜି ଚାରିକର୍ମ ଅଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି ଚାରିକର୍ମ କେମିତି କ'ଣ ହୁଏ। ଆପଣ ଯଦି ବି ମାନେ ଆପଣ ଓଡ଼ିଶାର କି ଓଡ଼ିଶା ବାହାରେ, ଆପଣ ଜାଣିପାରିବେ କେମିତି କ'ଣ ହୁଏ ବ୍ରାହ୍ମଣ ଘର ବ୍ରତଘର।
ଆମର ଆମ ଗାଁକୁ ବାହାରିକି ଆସନ୍ତି, ସେଇ ହୁଳହୁଳି ପକେଇଲା। ମତେ ତ ଆସେନି, ଟିକେ ଟିକେ ପକେଇଥିଲି। ମୁଁ କହିଲି, ତୁ ପକେଇଲା ଇଏ। ମୁଁ କହିଲି ତାହେଲେ ଭଲ।
ପରଫେକ୍ଟ।
ବହୁତ ଚାଲେ। ମୁଁ ଏଇଟା କାଲି ତ ମଙ୍ଗଳ କରୁଛ। ହଁ, ସେଇଦିନ ଆଉ ମାଛ ଟିକେ ଆଣିକି ପୂଜା କରିଦେବି।
ଏ ଡିଜାଇନ କରିବା ଚାଲ।
ୟା କିଛି କିଛି କାମ ନାହିଁ ୟାର।
ଡିଜାଇନ କରିବା।
ଖାଲି ବ୍ଲଗ ଗୋଟେ କରି ପକଉଛି।
ସସ୍ପେନ୍ସ।
ସସ୍ପେନ୍ସ କ'ଣ? ମାନେ କୁଆଡ଼େ ତ ନଉଥିବ ନା ଗୋଟେ ମାନେ
ରବେ।
କ'ଣ ମାନେ ଗୋଟେ ଟ୍ରିଟ୍ ଫିଟ୍ କ'ଣ ଦବ ନା କ'ଣ, ନା ସେମିତି ଗୋଟେ କ'ଣ ଗୋଟେ ଭାବିଛ? ଆଁ?
ବାବା, ବସ, ଜମା ଦେଖାଯାଉନି ରାସ୍ତା।
କୁଆଡ଼େ ଆଣିକି ଆସିଛି ଗୁଗୁଲ? ହାଁ, ଗୁପଚୁପ ଖାଇବା ପାଇଁ। ତାହେଲେ ଭୁବନେଶ୍ୱରର ଗୁପଚୁପ ଟ୍ରାଏ କରାଯିବ। ଆଁ, ଦେଖିବା ଆଉ। ତୋ ମାମା ଗୋଟେ ଗୁପଚୁପ ଦେଖିଛି। ଯାହା ହଉ, ବହୁତ ଦିନ ପରେ ମାନେ ଓଡ଼ିଆ ବୁଝୁଥିବା ଲୋକଙ୍କୁ ଦେଖିକି ଖୁସି ଲାଗୁଛି। ଭାଇନା, କୁଆଡ଼େ ଗଲ? ଏ ଲୋକ ମାନେ ଗୁପଚୁପ ଖାଇବାର କୌଣସି ପ୍ଲାନ୍ ନଥିଲା। ଆମେ 4:30ରୁ ବାହାରି ଯାଇଛୁ। ସେଥିପାଇଁ ମାନେ ଖାଲି ଟାଇମ୍ଟା କେମିତି ଏପଟ ସେପଟ ହେବ ବୋଲି ଏ ଲୋକ ଗୁପଚୁପ ଖୁଆଇ ଆଣିଛି। ହେଲା ଭାଇନା, ଟିକେ ତାଙ୍କୁ ରାଗ ରାଗ କରିକି ଦେବେ। ତାଙ୍କୁ ପୁରା ପ୍ୟାକେଟଟେ ଲଙ୍କା ଢାଳିକି ଦେବେ। ହେଲା, ଆମର ସବୁ ନର୍ମାଲ, ତାଙ୍କର ପୁରା ପ୍ୟାକେଟଟେ ଲଙ୍କା। ନ ଦେଖିକି 5ଟାର ଟ୍ୟୁସନକୁ 4:30ରେ ଆସିକି ଅଧଘଣ୍ଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୁପଚୁପ୍ ଖୁଆଇଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ସେ ଏମିତି ଆଗକୁ ଆଗକୁ କେବେ ବି ନୋଟିଫିକେସନ୍ ନ ଦେଖନ୍ତୁ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଥାଏ। ତ ଏ ଭିତରେ ଆମର ଗୁପଚୁପ୍ ଖିଆ ସରିଯାଇଥିଲା, ପୁଣି ବାହାରିଥିଲୁ ତାକୁ ନେଇକି। କେଉଁଠି ଛାଡ଼ିବୁ? Dance class. ହଁ, ଖୋଲିଯିବନି ଏବେ? ଏବେ ଟାଇମ୍ ହେଇଗଲାଣି ନା? ଚଲୋ ଚଲୋ।
ଅଜା ବାହାର କଲେ, ଅଜା ବାହାର କଲେ।
ୟାର କିଛି କାମ ନାହିଁ, ଇଏ ଖାଲି ଅପରଚୁନିଷ୍ଟଟା ବ୍ଲଗ କରିବା ବାହାରିଲା। 280 ଫଲୋଅର ବ୍ଲଗ କରୁଛି, କଣ କହିବ? ବନ୍ଦ କର।
ସେପଟେ ବୁଲେଇକି ତା ଟିକେ କର। ହଁ, ମୁହଁ ଦେଖାଅ, ନହେଲେ ମୋବାଇଲ ମୋବାଇଲ ମୋବାଇଲ।
ନିତୁ ପକେଇଲୁ ଆମେ ପକେଇବୁ।
ସମସ୍ତେ ଯେତେ ଜଣ ପକେଇ ପାରିବ, ସାତରୁ ଅଧିକା।
ଅଙ୍କିତା।
ସାତରୁ ଅଧିକା ଯେତେ ଜଣ ପକେଇ ପାରିବ। ଜାଣିନ।
ସେଇଥିପାଇଁ।
ତମେ ହାତ ମୁଁ କାହିଁ ବାଟୁଛ, ମାନେ ଚାଉଳ କାହିଁ ବାଟୁଛ, କଣ ହବ?
ଆଜି ମୋ ପୁଅର ବାଟଘଷ, ବୁଝିଲ?
ବ୍ରତଘର ତ ପରଦିନ।
ବ୍ରତଘର ପରଦିନ। ଯେହେତୁ ମୁଁ ବ୍ରତଘର ପରେ ଆଗରୁ ଚାରିଟା କର୍ମ ଥାଏ, ଗୋଟେ ବତୁରା ବତୁରୀ, ଗୋଟେ ବାଟଘଷ, ଗୋଟେ ମଙ୍ଗଳକୃତ୍ୟ, ତା ପରଦିନ ବ୍ରତଘର। 4 ଦିନ ଯାଏ ମା ମାନେ ପିଇସି ମାନେ ଘାଣ୍ଟି ହବା କଥା ହବ, ତାପରେ କାମ କରିବ। ଆଜି ମୋ ପୁଅର ଚାରିକର୍ମ ଥିଲା।
କିନ୍ତୁ ମୁଁ ତ ଘାଣ୍ଟି ହବା ବଦଳରେ ଖାଲି ଅବଶ୍ୟ ଅବଢା ବାଣ୍ଟିଛି। ଅବଢା ବାଣ୍ଟି ସାରିଲା ପରେ ବୁଲୁଛି ଖାଲି।
ଅବଢା ବାଣ୍ଟି ସାରିଲା ପରେ ଟିକେ ଆସୁନୁ, ପିଠା ଚକଟିବୁ।
ଆମକୁ ଚକଟି ଦେବି।
ଆସ।